ଛିଣ୍ଡିଲାନି ଅଙ୍କ, ଗଠନ ହେଲା କାମଚଳା କମିଟି। କମିଟିରେ 3 ପୂର୍ବ ସଭାପତିଙ୍କୁ ଅଣଦେଖା। ଜୁଲାଇ 21 ତାରିଖରେ ଓଡ଼ିଶା ପିସିସିକୁ ଭାଙ୍ଗିଥିଲା ଏଆଇସିସି। 3 ସପ୍ତାହ ମଧ୍ୟରେ ନୂଆ ସଭାପତିଙ୍କ ନାଁ ତ ଘୋଷଣା ହୋଇପାରିଲାନି, ବରଂ କାମଚଳା ପରିଚାଳନା କମିଟି ଘୋଷଣା କରି ପିସିସି ଗଠନ ନିଷ୍ପତ୍ତିକୁ କିଛି ଦିନ ପାଇଁ ଟାଳି ଦେଇଛନ୍ତି କଂଗ୍ରେସ ସଭାପତି। ଦିଲ୍ଲୀରେ ମାନସ ମନ୍ଥନ ହେଲା, ଆଲୋଚନା ପର୍ଯ୍ୟାଲୋଚନା ହେଲା, କିନ୍ତୁ ନିଷ୍କର୍ଷ ବାହାରିଲାନି। ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଗଠିତ ପରିଚାଳନା କମିଟିରେ 14 ଜଣ ସ୍ଥାନ ପାଇଛନ୍ତି। ଏଥିରେ ପ୍ରଭାରୀଙ୍କୁ ମିଶାଇ ଏଆଇସିସିର ଜଣେ ଓ ଓଡ଼ିଶାରୁ 12 ଜଣ କଂଗ୍ରେସ ନେତାଙ୍କର ନାଁ ଅଛି। ସଭାପତିଙ୍କ ନାଁ ଘୋଷଣା ହେବା ଯାଏଁ ଏମାନେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିବେ।
ଆଉ ମୁଁ ଧନ୍ୟବାଦ ଯେ ମୋ ପରି ଗୋଟେ ଲୋକକୁ ପୁଣି ଷ୍ଟେରିଂ କମିଟିରେ ସ୍ଥାନ ପାଇଛି। ଆଉ ଆଗାମୀ ଦିନରେ ଯାହା ଦଳ ନିର୍ଦ୍ଦେଶ ଦେବ ତାକୁ ନେଇ କାର୍ଯ୍ୟ କରାଯିବ। ଆଉ ଓଡ଼ିଶାରେ ଆମମାନଙ୍କର କଂଗ୍ରେସକୁ ମଜବୁତ କରିବା ପାଇଁ ଯାହା ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ପାଳନ କରାଯିବ।
ଗୋଟିଏ ମନ ହେଲେ, ଗୋଟିଏ ନିଷ୍ପତ୍ତିରେ ରହିକି କାମ କରିବାର ଯଦି ଆମେ ବ୍ୟବସ୍ଥା ଭିତରକୁ ଯିବୁ, ସେ ଜଣେ ହୁଅନ୍ତୁ, 14 ଜଣ ହୁଅନ୍ତୁ, 140 ଜଣ ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବ ନାହିଁ। ଆମେ ଏକାଠି କାମ କରିବୁ, କଂଗ୍ରେସକୁ ମଜବୁତ କରିବୁ।
ଚର୍ଚ୍ଚା ହେଉଛି ପ୍ରଭାରୀଙ୍କ ଇଚ୍ଛାରେ ପରିଚାଳନା କମିଟି ଗଠନ ହୋଇଛି, ଯେଉଁଥିରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ତାରା ବାହିନୀପତି, ଶରତ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନଙ୍କ ଭଳି ନେତାଙ୍କୁ ସ୍ଥାନ ମିଳିନାହିଁ। ଆଉ ଏହାକୁ ନେଇ ଅସନ୍ତୋଷ ଥିବା କୁହାଯାଉଛି। ସଭାପତି ନାଁ ଘୋଷଣା ପୂର୍ବରୁ ଏହା କଂଗ୍ରେସରେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ସ୍ଥିତି ସୃଷ୍ଟି କରିଛି। କଂଗ୍ରେସ ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ଲବିରେ ଥିବା କିଛି ନେତା ପରିଚାଳନା କମିଟିରେ ସାମିଲ ହୋଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଜଣକୁ ସଭାପତି ଭାବେ ନିଯୁକ୍ତି ଦେଇପାରେ ଏଆଇସିସି।
ଲୋକଙ୍କୁ ନେଇକି ବିଭିନ୍ନ ବର୍ଗର ଯୁବକମାନେ ବି ଅଛନ୍ତି, ସିନିୟର ବି ଅଛନ୍ତି, ବିଧାୟକ ଦଳ ନେତା ବି ଅଛନ୍ତି, ନେଇକି ଗୋଟେ ଷ୍ଟିୟରିଂ କମିଟି କରାହେଇଛି, ଯିଏକି ଷ୍ଟିୟରିଂ କମିଟି ବର୍ତ୍ତମାନ ନୂଆ ପିସିସି ହେଲା ପର୍ଯ୍ୟନ୍ତ କାମଚଳା ଭାବରେ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ନେଇ ଓଡ଼ିଶାରେ ପୁନଶ୍ଚ କଂଗ୍ରେସକୁ କିପରି ମଜବୁତ କରାଯିବ ତା ପାଇଁ ଉଦ୍ୟମ କରିବ।
ଆପଣ ଦେଖନ୍ତୁ, ଏଥିରେ ଏଆଇସିସିର ଖୋଦ୍ ଇନଚାର୍ଜ ନିଜେ ଏଆଇସିସି ଖୋଦ୍ ଇନଚାର୍ଜ ଏଥିରେ ଅଛନ୍ତି ବର୍ତ୍ତମାନ ଅଧ୍ୟକ୍ଷ। ଆପଣ ଭାବୁଛନ୍ତି କାହିଁକି ଏଆଇସିସି କେତେ ଗୁରୁତ୍ୱ ଦେଇଛି ତାକୁ ଅନୁଭବ କରିବା ଦରକାର। ଆମେ ଏଆଇସିସିର ନିର୍ଦ୍ଦେଶକୁ ମାନିକି ଏଠି କାର୍ଯ୍ୟ କରୁ, କିନ୍ତୁ ଏଆଇସିସି ଖୋଦ୍ ଅଛି, ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ଅଛନ୍ତି। ଆମେ ଇମିଡ଼ିଏଟ୍ କାର୍ଯ୍ୟ କରିବା ପାଇଁ ସମସ୍ତ ସୁଯୋଗ ମିଳିଯିବ ଏବଂ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ପରିଚାଳନା କମିଟି ଗଠନ ପରେ ଅଧ୍ୟକ୍ଷ ଅଜୟ କୁମାର ସବୁ ସଦସ୍ୟଙ୍କୁ ଏକ ଚିଠି ଲେଖିଛନ୍ତି। କମିଟିର ପ୍ରଥମ ବୈଠକ ଅଗଷ୍ଟ 21 ତାରିଖରେ ବସିବ। ଆଉ ଏଥିରେ ପୂର୍ବତନ ପିସିସି ସଭାପତିଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି। ସେବି ମୁଖ୍ୟଙ୍କୁ ହଟାଇବା ଦାବିରେ ସାରା ଦେଶରେ 22 ତାରିଖରେ ଇଡି ଅଫିସ ଆଗରେ ଆନ୍ଦୋଳନ କରିବ କଂଗ୍ରେସ। ଏଥିପାଇଁ ଓଡ଼ିଶାରେ ମହମ୍ମଦ ମୋକିମଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ବି ବରିଷ୍ଠ ନେତା ଓ କର୍ମୀଙ୍କୁ ଅଂଶଗ୍ରହଣ ପାଇଁ ଅଜୟ କୁମାର କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଅପିଲକୁ କେତେ ଗ୍ରହଣ କରିବେ ବରିଷ୍ଠ ନେତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।